ଶାଶ୍ୱତଂ ଶାନ୍ତଂ ବ୍ୟୋମାତୀତଂ ନିରଞ୍ଜନಂ ବିନ୍ଦୁନାଦକଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ନମଃ। ଗ୍ରହାଧୀନ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନ ଦପି ଗ୍ରହା ତନ୍ମନ୍ତ୍ରାଦବିଜ୍ଞାଧୀନା ସ୍ତେନ ତେ ଦୈବଜ୍ଞ ଗ୍ରହା। ସମଗ୍ର ବିଶ୍ୱ ଗ୍ରହମାନଙ୍କ ଅଧୀନ, ଗ୍ରହମାନେ ମନ୍ତ୍ରର ଅଧୀନ, ମନ୍ତ୍ର ଦୈବଜ୍ଞମାନଙ୍କ ଅଧୀନ। ଏଣୁ ଆଜି ଆମେ ନବଗ୍ରହ ଶାନ୍ତି ମନ୍ତ୍ର ଯନ୍ତ୍ର ସ୍ଥାପନ କରିବା। ପ୍ରଥମେ ସୂର୍ଯ୍ୟଙ୍କର ଓମ୍ ସୂର୍ଯ୍ୟାୟ ନମଃ। ଆମେ ଏଠାରେ ସଂଖ୍ୟା ଗୁଡ଼ିକୁ ସ୍ଥାପନ କରିବା। 1, 2, 3, 4, 5, 6, 7, 8, 9। ଆମେ ଏହାକୁ ଯେକୌଣସି ଦିଗରୁ, ଧାଡ଼ିରୁ ହେଉ ବା ସ୍ତମ୍ଭରୁ ହେଉ ବା କର୍ଣ୍ଣକୁ କର୍ଣ୍ଣ ହେଉ, ମିଶାଇଲେ 15 ହେବ। ଓମ୍ ସୂର୍ଯ୍ୟାୟ ନମଃ, ଏହା ସୂର୍ଯ୍ୟଙ୍କର ମନ୍ତ୍ର। ବର୍ତ୍ତମାନ ଚନ୍ଦ୍ରଙ୍କର 2ରୁ ଆରମ୍ଭ ହେବ। 2, 3, 4, 5, 6, 7, 8, 9, 10। ଓମ୍ ଚନ୍ଦ୍ରାୟ ନମଃ। ବର୍ତ୍ତମାନ ମଙ୍ଗଳ ଗ୍ରହଙ୍କର 3, 4, 5, 6, 7, 8, 9, 10, 11। ଓମ୍ ମଙ୍ଗଳାୟ ନମଃ। ବର୍ତ୍ତମାନ ବୁଧ ଗ୍ରହଙ୍କର 4, 5, 6, 7, 8, 9, 10, 11, 12। ଓମ୍ ବୁଧାୟ ନମଃ। ବର୍ତ୍ତମାନ ଗୁରୁ ବୃହସ୍ପତିଙ୍କର ଓମ୍ ଗୁରୁ ବୃହସ୍ପତି ନମଃ। 5, 6, 7, 8, 9, 10, 11, 12, 13। ବର୍ତ୍ତମାନ ଶୁକ୍ର ଗ୍ରହଙ୍କର ଓମ୍ ଶୁକ୍ରାୟ ନମଃ। 6, 7, 8, 9, 10, 11, 12, 13, 14। ବର୍ତ୍ତମାନ ଶନିଶ୍ଚରଙ୍କର ଓମ୍ ଶନିଶ୍ଚରାୟ ନମଃ। 7, 8, 9, 10, 11, 12, 13, 14, 15। ବର୍ତ୍ତମାନ ରାହୁଙ୍କର ଓମ୍ ରାହବେ ନମଃ। 8, 9, 10, 11, 12, 13, 14, 15, 16। ବର୍ତ୍ତମାନ କେତୁ ଗ୍ରହଙ୍କର ଓମ୍ କେତବେ ନମଃ। 9, 10, 11, 12, 13, 14, 15, 16, 17। ଏହି ଯନ୍ତ୍ରକୁ ଧ୍ୟାନପୂର୍ବକ ତିଆରି କରି ଧ୍ୟାନପୂର୍ବକ ଦେଖିଲେ ନବଗ୍ରହ ଶାନ୍ତି ହୁଅନ୍ତି ଏବଂ ଅଭୀଷ୍ଟ ଫଳ ପ୍ରଦାନ କରନ୍ତି। ହରି ଓମ୍ ତତ୍ସତ୍।